ଆଳୁ ଦର ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ବାଲେଶ୍ୱରରେ ଆଳୁ ଦର ବର୍ତ୍ତମାନ 25ରୁ 30 ଟଙ୍କା ଥିବାବେଳେ ଆଳୁ ଆମଦାନୀ ମଧ୍ୟ ସ୍ୱାଭାବିକ ହୋଇଛି। ପୂର୍ବରୁ ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିବା ବେଳେ ଏବେ ଏବେ ବର୍ଡର ପାର ହୋଇ ବାଲେଶ୍ୱରରେ ପହଞ୍ଚୁଛି ଆଳୁ। ତେବେ ଆଳୁ ଦର ସୁହାଇବାକୁ ଲାଗିଥିବା ବେଳେ ମାଡ଼ କରୁଛି ପିଆଜ। ପିଆଜ ଦର ଏବେ ଆଳୁର ଦୁଇଗୁଣା ହେବାକୁ ବସିଛି। କିଲୋ ପ୍ରତି 55ରୁ 60 ଟଙ୍କା ଦରରେ ପିଆଜ ବିକ୍ରି ହେଉଥିବା ବେଳେ ପିଆଜ ପାଇଁ ଖାଉଟି ଚିନ୍ତାରେ। ତେବେ ନାସିକରୁ ପିଆଜ ପହଞ୍ଚି ପାରୁନଥିବାରୁ ବଜାରରେ ପିଆଜର ଅଭାବ ହୋଇଛି ବୋଲି ଅନୁମାନ କରୁଛନ୍ତି ବ୍ୟବସାୟୀ। ସେମିତି ଅଦା ଓ ରସୁଣ ଦର ମଧ୍ୟ କନ୍ଦାଉଛି। ରସୁଣ 250କୁ 80 ଟଙ୍କା ଓ କିଲୋ ପ୍ରତି 320 ଟଙ୍କାରେ ବିକ୍ରି ହେଉଥିବା ବେଳେ ଅଦା 250 60 ଟଙ୍କା ଓ କିଲୋ 240 ଟଙ୍କାରେ ବିକ୍ରି ହେଉଛି, ଯାହା ଅନ୍ୟ ଏକ ଚିନ୍ତା ଖାଉଟିମାନଙ୍କ ପାଇଁ।
ଭାଇ, ନାଁଟା?
ନାଁଟା ସତ୍ୟବ୍ରତ।
ତ ଆଳୁ କେତେ ଦର ଥିଲା, କମିକି ବର୍ତ୍ତମାନ କେତେ ଅଛି?
ବର୍ତ୍ତମାନ ଆଳୁ ଯେମିତି ଆଗରୁ 45 ଟଙ୍କା, 40 ଟଙ୍କା, ଏବେ ଟିକେ କମିଛି। ବର୍ତ୍ତମାନ 30 ଟଙ୍କା ମାର୍କେଟରେ ଅଛି। ତଥାପି ଚଳିବ ଆଉ ଗୋଟେ ପ୍ରକାର ଚଳିବ। ଯେମିତି ଆଗରୁ ଜଣେ କିଲେ ନେଉଥିଲା, ବର୍ତ୍ତମାନ ସେ 2 କିଲୋ ନେଉଛି, 3 କିଲୋ ନେଉଛି, ଏମିତି ଆଉ। କିନ୍ତୁ ଅନ୍ୟ ସବୁ ରେଟ୍ ଦେଖିବାକୁ ଗଲେ ପିଆଜ ରେଟ୍ ବର୍ତ୍ତମାନ 55 ଅଛି, ବଢ଼ିଛି ବରଂ ଖସି ନାହିଁ। ଅଦା ରସୁଣ ବର୍ତ୍ତମାନ 200 300 ଅଛି। ନିହାତି ଖାଉଟିଙ୍କ ପାଇଁ ଟିକେ ବର୍ତ୍ତମାନ ଅସୁବିଧାରେ ଅଛି ଆଉ।
ପୂର୍ବରୁ ଯେମିତି ଗୋଟେ ମଧ୍ୟବିତ୍ତ ପରିବାର ଯେତେବେଳେ କିଣୁଥିଲା, ତାକୁ ଗୋଟେ ଭାରି ବାଧୁଥିଲା। ବର୍ତ୍ତମାନ କିନ୍ତୁ ମଧ୍ୟବିତ୍ତ ପରିବାର ପାଇଁ ସୁହାଇଛି ନା ପରିବାଟା ନା?
ବର୍ତ୍ତମାନ କେବଳ ଆଳୁଟା ରେଟ୍ ଖସିଛି, କିନ୍ତୁ ଅନ୍ୟ ଜିନିଷ ଦେଖନ୍ତୁ, ପିଆଜ, ରସୁଣ ଇତ୍ୟାଦି ସରକାର ସେ ରେଟ୍ ଟିକେ ଇଏ କରିବା, କଣ୍ଟ୍ରୋଲ କରିବା ଦରକାର ଅଛି ଆଉ।
କିନ୍ତୁ ମଝିରେ ଆଲୋଚନା ହଉଥିଲା ପଶ୍ଚିମବଙ୍ଗରୁ ଆଳୁ ଆସିପାରୁନଥିଲା। ବର୍ତ୍ତମାନ ପଶ୍ଚିମବଙ୍ଗ ଆଳୁ ଆସିଲା ପରେ ଶସ୍ତା ହେଲା ନା କଣ ହେଲା?
ହଁ, ନିହାତି। ଯେହେତୁ ପଶ୍ଚିମବଙ୍ଗର ଟ୍ରାନ୍ସପୋର୍ଟ ଖର୍ଚ୍ଚ କମ୍ ଅଛି, ତେଣୁ ଯେକୌଣସି ଆଳୁ ଆସିଲେ ଆମର ବେପାରୀଙ୍କୁ ଯେହେତୁ କମ୍ ପଡ଼ିଲେ ଆମକୁ ସେମାନେ ଖାଉଟିକୁ ମଧ୍ୟ କମ୍ରେ ଦେବେ। ସେଥିପାଇଁ ନିହାତି ପଶ୍ଚିମବଙ୍ଗ ସରକାର ଯେହେତୁ ଆଳୁ ଛାଡ଼ିଛନ୍ତି, ତେଣୁ ଖାଉଟିକୁ ବର୍ତ୍ତମାନ 30 ଟଙ୍କାରେ କିଣୁଛନ୍ତି ଆଉ।
ଆଳୁ ରେଟ୍ ଆହୁରି କମ ଲାଗୁଛି ଆଗରୁ ଖସିବ ନା?
ନିହାତି ଆଳୁ ରେଟ୍ ଯେତେ ଆମ ସରକାର ଯେତେ ଇଏ କରି ଖସିବା ଦରକାର, କାରଣ ପ୍ରତିଟି ସାଧାରଣ ପରିବାର ପାଇଁ ଆଳୁ ପ୍ରତିଦିନ ଦରକାର। ତେଣୁ ଆଳୁ ରେଟ୍ ନିହାତି ଖସିବା ଦରକାର।
ନିଜ ନାଁଟା?
ବାପି ପାତ୍ର।
କୋଉଠି କହିବେ?
ଆଜ୍ଞା।
କେତେ ଅଛି ଆଳୁ ଦର, କେତେ ଅଛି?
ଆଳୁ ଆପଣଙ୍କର 20 ଟଙ୍କାରୁ ଆରମ୍ଭ କରି ଛୋଟ ଆଳୁଟା 20 ଟଙ୍କା, ମାଝାରିଟା 25 ଟଙ୍କା, ଆଉ ଗୋଟେ ବଡ଼ ସାଇଜ୍ ଭଲ 30 ଟଙ୍କା। ଆଉ ହଣା କଟା ଗୋଟିଏ ବସ୍ତାରୁ ପାଞ୍ଚ ପ୍ରକାର ଆଳୁ କରାଯାଉଛି। ଆଳୁ ଯେଟା ଖରାପ ଆଳୁଟା 18 ଟଙ୍କା କେଜି।
ମାନେ କେମିତି ବର୍ତ୍ତମାନ ଆଳୁ ଆସିବା ସ୍ୱାଭାବିକ ହେଇଛି ନା ଆଳୁ?
ଆଳୁ ଏବେ ମମତା ବାନାର୍ଜୀ ଛାଡ଼ି ଦେଇଛନ୍ତି, ଆଳୁ ୱେଷ୍ଟବେଙ୍ଗଲରୁ ଆସୁଛି। ଆଳୁରେ ସେମିତି କିଛି ଆଉ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁନାହିଁ।
ଖାଉଟି ମାନେ ଯୋଉ ଆସୁଥିଲେ ଆଗରୁ ଯେମିତି ହଇରାଣ ହଉଛନ୍ତି, କିଛି କିଛି ଅଭିଯୋଗ କରୁଛନ୍ତି କି ଆଉ?
ନା, ଖାଉଟି ଆଉ କୌଣସି ହଇରାଣ ହେବାର ନାହିଁ। ସିଏ ଯେଉଁଭଳି ନେବା କଥା ନେଉଛନ୍ତି, କିଛି ଅସୁବିଧା ନାହିଁ।
ଆଳୁ ରେଟ୍ ଯଦି ହାଲକା ଟିକେ ସ୍ୱାଭାବିକ ହେଇଛି, ପିଆଜ, ଅଦା, ରସୁଣ କଣ ଦେଲାଣି କଣ?
ପିଆଜ ନାସିକରେ ବନ୍ୟା, ପିଆଜ ଆମଦାନୀ ଟିକେ କମିଯାଇଛି। ପିଆଜ ଆପଣଙ୍କର ଆନ୍ଧ୍ରପ୍ରଦେଶ ପିଆଜଟା ନଷ୍ଟ ହେଇଯାଇଛି, ସେଇଥିପାଇଁ ପିଆଜ ରେଟ୍ଟା ଟିକେ ବେଶୀ ଅଛି। ପିଆଜ ଆମଦାନୀ ହେଲେ ଫେର ମାର୍କେଟ କଟିଯିବ।
ପିଆଜ କେତେ ଅଛି ବର୍ତ୍ତମାନ ଦର?
ଏବେ ପିଆଜ କେଜି ପ୍ରତି 55 ଟଙ୍କା ଖୁଚୁରା ବିକ୍ରି ହେଉଛି।
ଆଚ୍ଛା, ଅଦା ରସୁଣ ବି ସେମିତି ଅଛି ବୋଧେ?
ଅଦା ରସୁଣ ରେଟ୍ ସେମିତି ଅଛି। ଅଦା ରସୁଣ ଲୋକଙ୍କୁ କିଛି ପ୍ରଭାବ ପଡ଼ୁନାହିଁ। 2 କେଜି ଆଳୁ ନେଲେ ଅଦା 50 ଗ୍ରାମ କି 100 ଗ୍ରାମ ନେଲେ ହେଇଯିବ।
ଅଦା କେତେ ଅଛି, ରସୁଣ କେତେ ଅଛି?
ଅଦା ଆପଣଙ୍କର 250 ଗ୍ରାମକୁ 50 ଟଙ୍କା, 40 ଟଙ୍କା। ଆଉ ଗୋଟେ ଛୋଟ ଅଦା ହେଉଛି 250 30 ଟଙ୍କା। ରସୁଣ 250କୁ 80 ଟଙ୍କା।